ଅନିଲ, जो କଥା ପ୍ରସନ୍ନ ମହାନ୍ତି ବରିଷ୍ଠ ସାମ୍ବାଦିକ କହୁଥିଲେ ଯେ କି ଓଡ଼ିଶା ରାଜନୀତିକୁ ବହୁ ଦଶନ୍ଧି ଧରି ଦେଖୁଛନ୍ତି ଏବଂ ଅତି ପାଖରୁ ବି ଦେଖୁଛନ୍ତି, ସେ କହୁଛନ୍ତି ଯେ ସରକାର ଆଉ ଟିକେ ଭଲକୁ ଭଲ ଭାବରେ ଏଇ ପ୍ରସଙ୍ଗକୁ ଡିଲ୍ ବି କରିପାରିଥାନ୍ତେ, ଯାହା ହୁଏତ କରିପାରିଲେ ନାହିଁ, କାରଣ ଆପଣ ନୂଆରେ ସରକାରକୁ ଆସିଛନ୍ତି ଏବଂ କଂଗ୍ରେସକୁ ଟିକେ ଆପଣ ଟିକେ ହାଲକା ଭାବରେ ବୋଧେ ଦେଖିଲେ ଯେ କଂଗ୍ରେସ ଏଭଳି ପ୍ରଭାବୀ ହେଇପାରିବ ନାହିଁ, କଂଗ୍ରେସ ଏତେ ବଡ଼ ମୁଭମେଣ୍ଟ କରିପାରିବ ନାହିଁ, ଯାହା ଭୁଲ ପ୍ରମାଣିତ ହେଲା କି ଅନିଲ?
ନାଇଁ, ପ୍ରସଙ୍ଗ ତା ନୁହେଁ। କଥା ହଉଛି ଯେ ଆପଣ କହୁଥିଲେ ଯେ ସରକାର କଣ ଲେସନ ଶିଖିଲେ। ଦେଖନ୍ତୁ, ଏଥିରେ ଲେସନ ଶିଖିବାର କିଛି ନାହିଁ। କଥା ହଉଛି ଯେ ଯୋଉମାନେ ଯୋଉ ଅସାମାଜିକ ତତ୍ତ୍ୱ, ଯୋଉମାନେ ଗୁଣ୍ଡାରାଜରେ ବିଶ୍ୱାସ କରନ୍ତି, ଯୋଉମାନେ ହିଂସାରେ ବିଶ୍ୱାସ କରନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ସେମାନଙ୍କ ଶୈଳୀରେ ଡିଲ୍ କରିବା କଥା, ଯୋଉଟା ନିହାତି ଭାବରେ କରାଯିବା ଦରକାର। ନହେଲେ ଏଇ ଅସାମାଜିକ ତତ୍ତ୍ୱ, ଏଇ ଗୁଣ୍ଡାରାଜ, ଦେଖନ୍ତୁ ଗୋଟେ ଆଇଡେଣ୍ଟିଟି କ୍ରାଇସିସ ରୁ ବାହାରିବା ପାଇଁ।
ମାନେ ଆପଣ କେମିତି ଡିଲ୍ କରିବାକୁ ଚାହାନ୍ତି? ଆପଣ ବିରୋଧୀଙ୍କୁ କେମିତି ଡିଲ୍ କରିବାକୁ ଚାହାନ୍ତି ବୋଲି ସନ୍ଦେଶ ଦେଉଛନ୍ତି?
ନାଇଁ, ମୁଁ ତ କହୁଛି ଡିଲ୍ କରିବାର କଥା ନୁହେଁ। କଥା ହଉଛି ଯେ ଯୋଉମାନେ ନିଜର ଆଇଡେଣ୍ଟିଟି କ୍ରାଇସିସ ରୁ ବାହାରିବା ପାଇଁ ଆସିକରି ଅଶାନ୍ତି ବିଶୃଙ୍ଖଳା କରିକି ରାଜରାସ୍ତାରେ ରକ୍ତପାତ କରୁଛନ୍ତି। ଦେଖନ୍ତୁ, ଜଣେ ସାମ୍ବାଦିକର ମୁଣ୍ଡ ଫାଟିଛି, ସେ କହୁଛନ୍ତି କଂଗ୍ରେସ ଦଳ ବାଲା ଯୋଉ ଚୌକି ଫୋପାଡ଼ିଲେ ସେ ଚୌକି ଆସିବ ମୁଣ୍ଡରେ ବାଜିବ। ଆପଣ କୁହନ୍ତୁ, ଗଣମାଧ୍ୟମର ପ୍ରତିନିଧି ବି ଛାଡ଼ି ନାହାନ୍ତି। ଯେମିତି ଦେଶ ଗୋଟେ ବାତାବରଣ କରିଛନ୍ତି।
ଯୋଉ ଦଳକୁ ଆପଣ ଆଇଡେଣ୍ଟିଟି କ୍ରାଇସିସ୍ ବା ପରିଚୟ ସଙ୍କଟରେ ଯାଉଥିବା ଦଳ କହୁଛନ୍ତି, ପ୍ରତ୍ୟେକ ଦିନ ସକାଳୁ ଉଠିଲେ ସେଇ ଦଳକୁ ଆପଣ ଟାର୍ଗେଟ କରନ୍ତି ଯେ।
ତେଣୁ ଏ ହିଂସାରାଜ ଗୁଣ୍ଡାରାଜ କରିକିରି କେହି କେବେ ରାଜନୀତି ସଫଳ ହେଇନାହାନ୍ତି।
ଅନିଲ, ଯୋଉ ଦଳର ଆଇଡେଣ୍ଟିଟି କ୍ରାଇସିସ୍ ଅଛି ବୋଲି ଆପଣ କୁହନ୍ତି, ସକାଳୁ ଉଠିଲେ ସେଇ ଦଳକୁ ହିଁ ଟାର୍ଗେଟ ଆପଣ କରୁଛନ୍ତି।
ଲୋକ କେବେ ବି ଏଭଳି କେବେ ବି ଓଡ଼ିଶାକୁ କ୍ଷମା ନାହିଁ। ତେଣୁ ମୁଁ ଭାବୁଛି କଂଗ୍ରେସ ଦଳ ଯୋଉ ପ୍ରୟାସ କରିଛି, ଜାହିର କରିବା ପାଇଁ ରାଜରାସ୍ତାରେ କରିଛି, କେବେ।
ନା, ମୁଁ ଟିକେ ଯାନ୍ତ୍ରିକ ତ୍ରୁଟି ରହୁଛି ଫୋନ୍ ଯୋଗେ, ମୁଁ ଆଉ ଥରେ ଫୋନ୍ ଲାଇନ୍ କାଟିକିରି ପୁଣି ଥରେ ଆପଣଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ଅନିଲ, ପ୍ରସନ୍ନ ମହାନ୍ତି, ଯେ ପ୍ରକୃତରେ କର୍ମୀଙ୍କର ଯେଉଁ ଗ୍ରହଣୀୟତା, ଯେଉଁ ଆସ୍ଥା, ବିଶ୍ୱାସ ଏବଂ ଭରସାର ସଙ୍କଟ ଦେଇକରି କଂଗ୍ରେସ ଗତି କରୁଥିଲା, ଏଇ ଆନ୍ଦୋଳନ, ଏଇ ଯେଉଁ ବିକ୍ଷୋଭ, ଆଜିର ଯେଉଁ ଦିନ, ୟା ପରେ କଂଗ୍ରେସରେ ଗୋଟେ ଗ୍ରହଣୀୟତା ବଢ଼ିବ କି? ଦଳର କର୍ମୀଙ୍କ ଭିତରେ ଗୋଟେ ମନୋବଳ ଡେଭଲପ୍ କରିବ କି? ଏବଂ ଆସ୍ଥା, ବିଶ୍ୱାସ ଏବଂ ଭରସାର ଯେଉଁ ସଙ୍କଟ ଦେଇକରି କଂଗ୍ରେସ ଗତି କରୁଛି, ସେସବୁ କିଛି ମାତ୍ରାରେ ଦୂର ହେବ କି?
ଦେଖନ୍ତୁ, କଂଗ୍ରେସର ତରିକାକୁ ଆମେ ଯେତେ ସମାଲୋଚନା କଲେ ମଧ୍ୟ କଂଗ୍ରେସ ଯେଉଁ ପ୍ରକାର ବର୍ତ୍ତମାନ ଯେଉଁ ପ୍ରକାର ପୋଜିସନକୁ ଆଜି ଆସିଛି, ଆମେ କହିପାରିବା ଯେଉଁ ଭାୟୋଲେଣ୍ଟ ହେଇପାରେ, କିନ୍ତୁ କଂଗ୍ରେସର ଯେତିକି ଲୋକ ସେମାନେ ଏକ୍ସପେକ୍ଟ କରୁଥିଲେ ତାଠୁ ଅଧିକ ଲୋକ ଆସି ଆନ୍ଦୋଳନରେ ସାମିଲ ହେଇଛନ୍ତି, ସବୁ ନେତାମାନେ ମଧ୍ୟ ସାମିଲ ହେଇଛନ୍ତି। ଏଇଟା ଗୋଟେ କଥା ଆମେ କହିବା ଯେ କଂଗ୍ରେସର ମନୋବଳକୁ ବଢ଼ାଇବାରେ ଏଇଟା ସହାୟକ ହେବ। ଏଇଟାକୁ ଅନ୍ୟ ରାଜନୈତିକ ଦଳମାନେ କେଉଁ ଦୃଷ୍ଟିରେ ଦେଖିବେ ସେଇଟା ଭିନ୍ନ କଥା, କିନ୍ତୁ ରାଜନୈତିକ ଦୃଷ୍ଟିରୁ କଂଗ୍ରେସକୁ ଯଥେଷ୍ଟ ଫାଇଦା ଦେବ ଏଇ ଆଜିଟେସନ ବୋଲି ଆମେ କହିପାରିବା। ମେନ୍ କଥା ହେଉଛି କଂଗ୍ରେସକୁ ଏଇ ଜୋଶଟାକୁ ମେଣ୍ଟେନ୍ କରି ରଖିବାକୁ ପଡ଼ିବ। ବର୍ତ୍ତମାନ ଯେଉଁ ପ୍ରକାର ଦେଖୁଛି ଭକ୍ତଚରଣ ଦାସ ଗୋଟେ ମୁଭମେଣ୍ଟ ଭିତରୁ ଆସିବା ନେତା, ଆନ୍ଦୋଳନ ଭିତରୁ ସେ ନେତା ଆସିଛନ୍ତି, ତେଣୁ ତାଙ୍କ ଭିତରେ ଗୋଟେ କାମ କରିବାର, ତାଙ୍କର ଯେଉଁ କାମ କରିବାର ତରିକା ସେ ଟିକେ ଭିନ୍ନ ଢାଞ୍ଚାର ଏବଂ ବର୍ତ୍ତମାନର ପରିସ୍ଥିତିକୁ ସେଇଟା ସୁଟ୍ କରିଯାଉଛି ବୋଲି ଆମେ କହିବା ନିଶ୍ଚିତ ଭାବରେ। କିନ୍ତୁ ବର୍ତ୍ତମାନ ଏଇଟା ଗୋଟେ ବେଶୀ ଆଗୁଆ ହେଇଗଲା ଭଳିଆ ମୋତେ ଲାଗୁଛି, କାରଣ ଗୋଟେ ସରକାର ମାତ୍ର 8 ମାସ ହେଲା ଆସିଛି, ତା ବିରୁଦ୍ଧରେ ହଠାତ୍ ଗୋଟେ ଆନ୍ଦୋଳନ, ଏତେ ବଡ଼ ଆନ୍ଦୋଳନ କରିବା, ଏଇଟା ଗୋଟେ କଂଗ୍ରେସର ଜାତୀୟ ରଣନୀତିର ମଧ୍ୟ ଗୋଟେ ଅଂଶବିଶେଷ ହେଇପାରେ। କାରଣ ଜାତୀୟ ସ୍ତରରେ ବର୍ତ୍ତମାନ କଂଗ୍ରେସ ଯେଭଳି ଭାବରେ ଚାହୁଁଛି ଚେକ୍ ଦେବା ପାଇଁ ବିଜେପିକୁ, ସେ ଦୃଷ୍ଟିରୁ ଓଡ଼ିଶାରେ ଏଇ କଥାଟି ଯୋଉ କରାଗଲା ସେଇଟା ଜାତୀୟ ଆଜ ଏ ହୋଲ୍ କଂଗ୍ରେସକୁ ମଧ୍ୟ ସହାୟକ ହେଇପାରେ ଏବଂ ଗୋଟେ ଭଲ ମେସେଜ ମଧ୍ୟ କଂଗ୍ରେସ ଦେବାକୁ ଚାହିଁବ, ସେଇଟା ହେଇପାରେ, ଠିକ ପାରେ।
କିନ୍ତୁ ଆଜିର ଯେଉଁ ଆନ୍ଦୋଳନ ବା ଗତ କିଛି ଦିନର ଯେଉଁ ପଲିଟିକାଲ ଡେଭଲପମେଣ୍ଟ, ଏ ରାଜ୍ୟରେ ବିଧାନସଭାରେ ଯେଉଁ ଦୃଶ୍ୟ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବୋଧହୁଏ ଆପଣ ଏଥିରୁ ପ୍ରଥମ ଥର ପାଇଁ ଦେଖୁଥିବେ ଯେ ସଂଖ୍ୟା ହୁଏତ କଂଗ୍ରେସର କମ୍ ଥାଇପାରେ, କିନ୍ତୁ ମୁଖ୍ୟ ବିରୋଧୀ ଦଳ ଭୂମିକାରେ ଅଚାନକ ଭାବରେ କଂଗ୍ରେସକୁ ଆମେ ଆବିଷ୍କାର କରିନେଉଛେ ବା କଂଗ୍ରେସର ଆବିର୍ଭାବ ହେଉଛି।
ଓଡ଼ିଶାରେ ମଧ୍ୟ ଦେଖିବେ, ଓଡ଼ିଶାରେ ଉଭା ହେଇଛି। ସେଇଟା ମୁଁ କହୁଥିଲି ଟିକେ ପୂର୍ବ, ସେଇଟା ହେଉଛି ଗୋଟେ ନୂଆ ଡେଭଲପମେଣ୍ଟ। ଦେଖନ୍ତୁ, ଅତୀତରେ ମଧ୍ୟ କଂଗ୍ରେସ ବିଧାନସଭାରେ ଡୋମିନେଟ୍ କରୁଥିଲା। ଯେତେବେଳେ ନରସିଂହ ମିଶ୍ର ଭଳି ଟାଣୁଆ ନେତାମାନେ ଥିଲେ ବିଧାନସଭାରେ, ସେମାନେ ମଧ୍ୟ ଅନେକ ସମୟରେ ଡୋମିନେଟ୍ କରୁଥିଲେ। କିନ୍ତୁ ବର୍ତ୍ତମାନ କଂଗ୍ରେସରେ ଦେଖିବେ ବିଜେଡିର ସଂଖ୍ୟା ଅଧିକ ଏବଂ ସେମାନେ ଗୋଟେ ସମର୍ଥ ବିରୋଧୀ ଦଳ। ତା ସତ୍ତ୍ୱେ ବିଜେଡିକୁ କାଉଣ୍ଟର କରିକି କଂଗ୍ରେସ ଆଗକୁ ଆସିବା ଏବଂ କଂଗ୍ରେସ ବିଜେଡି ପଛରେ ରହିକି ୟାଙ୍କର ସହାୟତା କରିବା, ଇଏ ଗୋଟେ ନୂଆ ଡେଭଲପମେଣ୍ଟ ହେଉଛି। କୋଉଠି ନା କୋଉଠି ଜଣାପଡୁଛି ବିଜେଡି ଗୋଟେ ବ୍ୟାକଫୁଟକୁ ପଳେଇ ଯାଉଛି ଏବଂ କଂଗ୍ରେସ ଆଗକୁ ଚାଲି ଆସୁଛି। ତେଣୁ ବିଧାନସଭାର ପରଫର୍ମାନ୍ସକୁ ମଧ୍ୟ ଆମେ ଅଣଦେଖା କରିପାରିବା ନାହିଁ। ବିଧାନସଭାରେ କଂଗ୍ରେସ ଗୋଟେ ଫ୍ରଣ୍ଟ ଲାଇନକୁ ଚାଲି ଆସିଛି, ମୁଖ୍ୟ ବିରୋଧୀ ଦଳ ନହେଲେ ମଧ୍ୟ ମୁଖ୍ୟ ବିରୋଧୀ ଦଳ ଭଳି ଭୂମିକା ତୁଲାଉଛି। ତେଣୁ ଏଇଟା ଗୋଟେ ବଡ଼ ଆଚିଭମେଣ୍ଟ ବୋଲି କଂଗ୍ରେସର କୁହାଯାଇପାରେ। ହୁଏତ ତାର ତରିକାକୁ ଆମେ ଭୁଲ କହିପାରିବା, ତାର ଆକ୍ସନକୁ ଆମେ ସମାଲୋଚନା କରିପାରିବା, ଯେହେତୁ ଗୋଟେ ଡେଭିଏସନ ହେଉଛି, ବିଧାନସଭାକୁ ଡିଷ୍ଟର୍ବ କରାଯାଉଛି, ତାକୁ।
ତାକୁ ଅନେକ ସମାଲୋଚନା କରିପାରନ୍ତି। ଆଜି ଯେଉଁମାନେ ଶାସକ ଦଳରେ ଅଛନ୍ତି, କାଲି ମଧ୍ୟ ସେମାନେ ବିରୋଧୀ ଦଳରେ ଥିଲେ, କାଲି ମଧ୍ୟ ସେମାନେ ସେଇ କଥା କରୁଥିଲେ, ସେ କଥା ମଧ୍ୟ ନୁହେଁ। ତେଣୁ ଶାସକ ଦଳରେ ରହିଲା ବେଳେ ଗୋଟିଏ ଦଳ ଅନ୍ୟ ଭିନ୍ନ କଥା, ଭିନ୍ନ ଯୁକ୍ତି ରଖନ୍ତି। ଯେତେବେଳେ ସେମାନେ ବିରୋଧୀ ଦଳକୁ ଚାଲିଯାଆନ୍ତି, ତାଙ୍କର ଆକ୍ସନ ବଦଳିଯାଏ। ଶାସକ ଦଳରୁ ଯେତେବେଳେ ବିରୋଧୀ ଦଳକୁ ପ୍ରମୋସନ, ବିରୋଧୀ ଦଳରୁ ଯେତେବେଳେ ଶାସକ ଦଳକୁ ପ୍ରମୋସନ ପାଆନ୍ତି, ସେତେବେଳେ ସେମାନଙ୍କର ଭୂମିକା ବଦଳିଯାଏ।
ଏମିତି ଚିତ୍ର ଆମେ ଦେଖିବାନି ତ ଅଭିଷେକ, ଯେ ଆଜି କଂଗ୍ରେସ ଆନ୍ଦୋଳନ କରୁଛି, ବିକ୍ଷୋଭ କରୁଛି, ସମାବେଶ କରୁଛି, ରଣହୁଙ୍କାର ଦେଉଛି। ଏମିତି ଆମେ ସ୍ଥିତି ବି ଦେଖୁ ଯେ ଅଚାନକ ଭାବରେ ଯେଉଁ ସଭାପତି ନୂଆ ଆସନ୍ତି, ସେମାନେ ଏମିତି ଆଗ୍ରେସନ୍ ଦେଖାନ୍ତି, ସେମାନେ ଏମିତି ଆକ୍ଟିଭ ହେଇଯାଆନ୍ତି, ସକ୍ରିୟ ହୋଇଯାଆନ୍ତି। ପରବର୍ତ୍ତୀ ସମୟ ଆମେ ଦେଖୁ ଯେ ସେମାନଙ୍କ ବିରୋଧରେ ହଠାତ୍ ଆନ୍ଦୋଳନ ଆରମ୍ଭ ହୋଇଯାଏ, ହଠାତ୍ ବିକ୍ଷୋଭ ହୋଇଯାଏ, ହଠାତ୍ ଅସନ୍ତୁଷ୍ଟ ନେତା ଆପଣଙ୍କର ବାହାରି ପାରନ୍ତି।
ମୁଁ ଠିକ ସେଇ କଥା କହିବାକୁ ମୁଁ ଭବାନୀ, ମୁଁ ଠିକ ସେଇ କଥା ଭବାନୀ, ସେଇ କଥା ମୁଁ କହିବାକୁ ଚାହୁଁଥିଲି ଏବଂ ସେ ଆଶଙ୍କା ମଧ୍ୟ ସମ୍ପୂର୍ଣ୍ଣ ଆମର ଅମୂଳକ ନୁହେଁ। କଂଗ୍ରେସରେ ଆମେ ବିଗତ 25-30 ବର୍ଷ ଧରି କଂଗ୍ରେସକୁ ପାଖରୁ ଦେଖିବା ବେଳେ ଆମେ ଯାହା ଦେଖିଛୁ, କେପି ସିଂଦେବ ଠାରୁ ଭକ୍ତଚରଣ ଦାସଙ୍କ ପର୍ଯ୍ୟନ୍ତ, ବର୍ତ୍ତମାନ ଭକ୍ତଚରଣ ଦାସ ଏବେ ଆସିଲେ, ଯେତେବେଳେ ଯିଏ ସଭାପତି ଆସିଛନ୍ତି ତାଙ୍କୁ ସ୍ୱାଗତ କରିବାରେ କଂଗ୍ରେସ କେବେ ପଛେଇନି, ପଛଘୁଞ୍ଚା ଦେଇନି। ଆଉ ସେତେବେଳେ ସମସ୍ତେ କୁହନ୍ତି, ନୂଆ ସଭାପତି ଯେତେବେଳେ ଆସନ୍ତି କହନ୍ତି, ମୁଁ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବି। ଏବଂ ଭକ୍ତ ଦାସ ମଧ୍ୟ ସମସ୍ତଙ୍କୁ ସେଇ କଥା କହିଛନ୍ତି ଏବଂ କରୁଛନ୍ତି ମଧ୍ୟ, ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲୁଛନ୍ତି। କିନ୍ତୁ ଆଗାମୀ 6 ମାସ ପରେ ଏଇ କଥାଟି, ଏଇ ବାତାବରଣଟି କଂଗ୍ରେସରେ ରହିବ କି ନାହିଁ? କାରଣ କଂଗ୍ରେସରେ ଗୋଟେ ବଡ଼ କଥା ହେଲା, ସମସ୍ତେ ନିଜକୁ ରାହୁଲ ଗାନ୍ଧୀ ବୋଲି ଭାବନ୍ତି, ସମସ୍ତେ ନିଜକୁ ଆଜାଦ ବୋଲି ଭାବନ୍ତି। ଏବଂ ଯୋଉ କଥା ପାଇଁ ଦେଖିବେ, ଭକ୍ତଚରଣ ଦାସ ଗୋଟେ ସର୍କୁଲାର ଇସ୍ୟୁ କରିଥିଲେ ଯେ ସଭାପତିଙ୍କ ବିନା ପରମିଶନରେ କେହି ମନ୍ତବ୍ୟ ଦେଇପାରିବେନି ଗଣମାଧ୍ୟମରେ। ଏକଥା କାହିଁକି ହେଲା? ସେ ଆସୁ ଆସୁ ଦେଖିଲେ ଯେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ନେତାମାନେ ଭିନ୍ନ ଭିନ୍ନ ମନ୍ତବ୍ୟ ଦେବା ଆରମ୍ଭ କଲେ। ତା ଦ୍ୱାରା କଂଗ୍ରେସ ତାର ଯୋଉ ମୂଳ ଷ୍ଟାଣ୍ଡ, ସେ ଷ୍ଟାଣ୍ଡରୁ ଡେଭିଏଟ୍ ହେଇଗଲା। ତେଣୁ ସେଇ କଥାଟି ସେ ଗୋଟେ ରୋକଠୋକ ନିଷ୍ପତ୍ତି ନେଲେ ଯେ ସଭାପତିଙ୍କ ସହିତ ବା ଦଳର ପ୍ରମୁଖ ନେତାଙ୍କ ସହିତ ପରାମର୍ଶ ନ କରିକି କୌଣସି ନେତା ପ୍ରମୁଖ
ଅଭିଷେକ, ଯେଉଁ ଆଶଙ୍କା ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି କରୁଛନ୍ତି ତା ଅମୂଳକ ବି ନୁହେଁ। ଆପଣ ହୁଏତ କହିପାରନ୍ତି ଯେ कल को किसने देखा, କିନ୍ତୁ କାଲିକୁ ତ କେହି ନ ଦେଖି ପାରନ୍ତି, କିନ୍ତୁ ଆକଳନ ଏବଂ ପୂର୍ବାନୁମାନକୁ ଦେଖିକିରି କହିହୁଏ ଯେ ଆସନ୍ତାକାଲି କ'ଣ ହେବାକୁ ଯାଉଛି।
ଦେଖନ୍ତୁ, ଆପଣ ଯଦି ଷ୍ଟାଟିଷ୍ଟିକ୍ସ ଦେଖିବେ, ଆମର କୌଣସି ପିସିସି ପ୍ରେସିଡେଣ୍ଟ 6 ମାସ ବର୍ଷର ତ ପିସିସି ପ୍ରେସିଡେଣ୍ଟ ରୁହନ୍ତି ନାହିଁ। ମିନିମମ୍ 3-4 ବର୍ଷର ପିସିସି ପ୍ରେସିଡେଣ୍ଟ ରୁହନ୍ତି ଏବଂ ତ ଯଥେଷ୍ଟ ସମୟ ବି ମିଳେ। କିଏ ଇଲେକ୍ସନ ପର୍ଯ୍ୟନ୍ତ ରୁହନ୍ତି, କିଏ ଇଲେକ୍ସନ ପୂର୍ବରୁ ଚେଞ୍ଜ।
ନାଇଁ ନାଇଁ, ମୁଁ ସେ କଥା କହୁନି। 6 ମାସ ପରେ ତାଙ୍କ ବିରୁଦ୍ଧରେ ଆନ୍ଦୋଳନ ଆରମ୍ଭ ହୁଏ, ତାଙ୍କୁ ହଟେଇବା ଆନ୍ଦୋଳନ ଆରମ୍ଭ ହୁଏ।
ଆପଣ ଯୋଉଟା କହୁଛନ୍ତି ସେଟା ଖାଲି କଂଗ୍ରେସରେ ନୁହଁ, ସବୁ ଦଳରେ ହଉଛି।
ବାବୁ,
କିନ୍ତୁ ଅପେକ୍ଷାକୃତ ଆପଣଙ୍କ ଦଳରେ ବେଶୀ।
ନା, ବେଶୀ କମ ନୁହଁ।
ଏକଥାକୁ ସ୍ୱୀକାର କରିବେ ଆପଣ।
ବେଶୀ କମ ନୁହଁ। ହୁଏତ ଆମ ଦଳ 25 ବର୍ଷ ସରକାର ନଥିଲେ ବି ଆଜି ବି ଆମ ଦଳ ମିଡିଆର ସବୁଠୁ ଚାହେତା ଦଳ ବୋଧେ, କାରଣ ଆମରି କଥା ବେଶୀ ମାର୍କେଟକୁ ଯାଏ ମିଡିଆ ଦ୍ୱାରା।
ମୁଁ ଜାଣିଛି ଆପଣ defend କରିବେ।
ବିଜେପିରେ କେତେଟା ଫାଟ ଅଛି, କେତେଟା ଗ୍ରୁପ ଅଛି, ଯଦି ଆପଣ ଆଜି ଯଦି କହିଦିଅନ୍ତେ, ସେଇ ଯୋଉ କଂଗ୍ରେସର କଥା ଉଠୁଛି, ଏଇଟା ବାଲାନ୍ସ ହେଇଯାନ୍ତା। କି କଥା ଉଠୁଛି, ସବୁ ପିସିସି ସଭାପତିଙ୍କ ପାଖରେ ସେଇ ଦକ୍ଷତା ଅଛି କି ସେମାନେ ଲଢ଼ିପାରିବେ ଏବଂ ଦକ୍ଷତା ଅଛି ବୋଲି ପିସିସି ସଭାପତି ହେଇଛନ୍ତି। କଂଗ୍ରେସ ଦଳ ଗୋଟେ, ଯେମିତି ପ୍ରସନ୍ନ ଭାଇ କହିଲେ ଯେ ଏଇଟା ଗୋଟେ ଆଜାଦ ଦଳ, କିନ୍ତୁ ହଁ, ମୁଁ ଏଇଆ ବି ମାନେ ଯେ ଡିସିପ୍ଲିନ ବି ବହୁତ ଇମ୍ପୋର୍ଟାଣ୍ଟ ଏବଂ ଇନଡିସିପ୍ଲିନ ହେଲେ ନିଶ୍ଚିତ ସଭାପତିଙ୍କର ଦାୟିତ୍ୱ ଯେ ଇନଡିସିପ୍ଲିନ ଯେଉଁମାନେ ଅଛନ୍ତି ତାଙ୍କୁ ଲାଇନରେ ଆଣିବେ। ଏବଂ ଯେଉଁଭଳି ଭାବେ ଭକ୍ତ ଦାସ କହିଛନ୍ତି, ନିଶ୍ଚିତ ଭାବେ ସମସ୍ତଙ୍କୁ ବୁଝିବା ଦରକାର ଯେ ଟିଭି ସାମ୍ନାକୁ ଗଲା ପୂର୍ବରୁ ଦଳର କିଛି କ୍ଷତି ହେଉଛି କି ମୋ ମନ୍ତବ୍ୟରେ। ମୁଁ ଯଦି ଗୋଟେ ଦଳରେ ଗୋଟେ ପଦବୀରେ ଅଛି, ମୋର କିଛି ଇଣ୍ଡିଭିଜୁଆଲ ମାନେ କଥା ମୁଁ କହିପାରିବିନି ଯେ ଏଇଟା ମୋର ବ୍ୟକ୍ତିଗତ ମତ। ବ୍ୟକ୍ତିଗତ ମତ କିଛି ନଥାଏ ଗୋଟେ ପଲିଟିକାଲ ଲିଡରର। ଯାହା କହିବ ସେଟା ଦଳକୁ ଇଙ୍ଗିତ ହବ, ଦଳର ଡ୍ୟାମେଜ ହେଇପାରେ। ଯଦି ସେ ଚିନ୍ତାଧାରା ରଖିବେ ସମସ୍ତେ, ନିଶ୍ଚିତ ଭାବେ ଆଗକୁ କିଛି ମାନେ ଡ୍ୟାମେଜ ହେଇପାରିବ ଦଳ।
ଲେନିନ ମହାନ୍ତି ଆମ ସହିତ ବିଜୁ ଜନତା ଦଳର ମୁଖପାତ୍ର ଅଛନ୍ତି। ଲେନିନ ଭାଇ, ଆଜି ଯେଉଁ ଚିତ୍ର ଆମେ ଦେଖିଲୁ ଏବଂ ବିଗତ କିଛି ଦିନର ଯେଉଁ ପଲିଟିକାଲ ଡେଭଲପମେଣ୍ଟ ଓଡ଼ିଶାରେ ଆମେ ଦେଖୁଛୁ, ସେଥିରେ ଏହା ତ ଲାଗୁଛି ଯେ କଂଗ୍ରେସ ମୁଖ୍ୟ ବିରୋଧୀ ଦଳ ହେଇଯାଇଛି। କୋଉଠି ନା କୋଉଠି ଆପଣଙ୍କର ଟିକେ ପ୍ରଭାବ କମିଛି, ତା ତ ଆମେ ଦେଖିପାରୁଛୁ। ଏକଥାରେ ଆପଣ ହୁଏତ ସହମତି ଜାହିର ନ କରିପାରନ୍ତି, କିନ୍ତୁ କଂଗ୍ରେସର ଏ ଯେଉଁ କମ୍ବ୍ୟାକ୍ ଫର୍ମୁଲାକୁ ଆପଣ କେମିତି ଦେଖୁଛନ୍ତି ଏବଂ ଏଇ ମୋ ପ୍ରସଙ୍ଗର ଟିକେ ଉତ୍ତର ରଖିବେ। ଲେନିନ ମହାନ୍ତି, ଶ୍ରୀଯୁକ୍ତ ଲେନିନ ମହାନ୍ତି ବିଜୁ ଜନତା ଦଳର ମୁଖପାତ୍ର ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଶୁଣିପାରୁଛନ୍ତି? ଶ୍ରୀଯୁକ୍ତ ଲେନିନ ମହାନ୍ତି, ଓକେ।
ଆମ ଭିତରେ ଆଜି ଦିନରେ ସରକାରୀ ପକ୍ଷ ଗୋଟେ, ଆମେ ବିରୋଧୀ ଦଳ ଗୋଟେ ପକ୍ଷ। ଆମେ ଯେତିକି ସ୍ପ୍ରେଡ କରିଛୁ ଓଡିଶାରେ, ଲୋକଙ୍କ ହୃଦୟରେ ଯେତିକି ବିଜୁ ଜନତା ଦଳ ଅଛି, ତା ତ ଲୋକେ ତାକୁ ଇଭାଲୁଏଟ କରିବେ। କିନ୍ତୁ ଆଜି ଦିନର ଘଟଣା କଣ? ପୋଲିସ ଏତେ ବ୍ୟତିବ୍ୟସ୍ତ କାହିଁକି? 80 ପ୍ଲାଟୁନ ପୋଲିସ କଣ ପାକିସ୍ତାନରୁ ଟେରୋରିଷ୍ଟ ଆସୁଥିଲେ କି? 80 ପ୍ଲାଟୁନ ପୋଲିସ। ଆପଣ ଏଇଟା ହଉଛି ତ ମାଇଣ୍ଡସେଟ ଗୋଟେ ପ୍ରୋସେସର। ଆପଣ ହାଉସ ଭିତରେ ବିରୋଧୀ ଦଳ ରହିବେ ନାହିଁ, ଯୋଉଥିରେ ବିଜେଡି ବି ନଥିଲା।
ଏଇ 2012 ମସିହାରେ ଆପଣ ମଧ୍ୟ ଏମିତି ପୋଲିସ ମୁତୟନ କରିଥିଲେ, ମନେ ଅଛି କି ନାହିଁ ଆପଣଙ୍କର?
ଏମିତି ଅଭଦ୍ରାମି କରିନଥିଲା ଆମର ପୋଲିସ।
ଆପଣଙ୍କ ମେମୋରି ଏତେ, ଆପଣ ଏତେ ବିଚକ୍ଷଣ ପ୍ରତିଭା, ଆପଣ ଆପଣଙ୍କ ମେମୋରି ଏତେ ମାନେ ଏତେ ଜଲ୍ଦି କେମିତି ଆପଣ ଭୁଲି ଯାଉଛନ୍ତି?
ଭବାନୀ ବାବୁ, ଆପଣ କମ୍ପେୟାର କରିପାରନ୍ତି, କିନ୍ତୁ ବିଜୁ ଜନତା ଦଳ ଗଭର୍ଣ୍ଣମେଣ୍ଟ ବେଳେ ଏମିତି ଅମାନୁଷିକ ହେଇକିରି କାମ
2012 ମସିହାରେ ୟାଠାରୁ ଭୟଙ୍କର ଚିତ୍ର ଦେଖିଥିଲା ଓଡ଼ିଶା, ଶ୍ରୀଯୁକ୍ତ ଲେନିନ ମହାନ୍ତି।
ଜମା ଆଜ୍ଞା, ଜମା ନାହିଁ।
ଆପଣଙ୍କୁ ମୁଁ ଭିଜୁଆଲ ଦେଖିବି। ଯଦି ଆପଣ ଘରେ ବସିଛନ୍ତି, ଟିଭି ସେଟ୍ ଖୋଲନ୍ତୁ, ମୁଁ ମୋର ଟିମ୍କୁ ଅନୁରୋଧ କରିବି ସେ ଭିଜୁଆଲ ଦେଖେଇବେ ଆପଣଙ୍କୁ।
ଆପଣ ଦେଖନ୍ତୁ, ମୁଁ ତ ରାଜି ଅଛି, କିନ୍ତୁ ଏମିତି
ଆପଣ ଟିଭି ସେଟ୍ ଖୋଲନ୍ତୁ, କନକ ନ୍ୟୁଜକୁ ମୁଁ ଦେଖେଇବାକୁ ଚାହୁଁଛି ସେ ଭିଜୁଆଲକୁ। ମୁଁ ମୋ ଟିମ୍ର ଅନୁରୋଧ କରୁଛି ସେ ଭିଜୁଆଲକୁ ଦେଖାନ୍ତୁ। ଏକଥାକୁ ଆପଣ ବିଲକୁଲ ଆଉଟରାଇଟଲି ରିଜେକ୍ଟ କରନ୍ତୁନି। ଆହୁରି ଭୟଙ୍କର ଚିତ୍ର ଆମେ ଦେଖିଥିଲୁ, ଆହୁରି ପୋଲିସ ରକ୍ତମୁଖା ହେଇଥିଲା 2012ରେ।
ଆଉ ଭିତରର ଯୋଉ ଘଟଣା, ଏଇଟା ଅପ୍ରତ୍ୟାଶିତ, ଆଜି ପର୍ଯ୍ୟନ୍ତ ଇତିହାସରେ କେବେ ହେଇନଥିଲା। ହାଉସ ଭିତରେ ପୋଲିସ, ହାଉସ ଭିତରେ ବାହାରେ ବାଉନ୍ସର। ଏଇଟା ଯଦି ଆପଣ କହିବେ ଯେ ଆଗରୁ ହେଇଥିଲା, ମୁଁ ତାକୁ ମାନିବାକୁ କେବେ ରାଜି ହେବି ନାହିଁ। ଆପଣ କହିପାରନ୍ତି ଭବାନୀ ବାବୁ, you have the privilege to speak, କିନ୍ତୁ ଯେମିତି ମାଇଣ୍ଡସେଟ ରେ ପୋଲିସ କାମ କରୁଛି, ଯେମିତି ମାଇଣ୍ଡସେଟ ରେ ସରକାରୀ ପକ୍ଷ କାମ କରୁଛି, ଏଇଟା କରାଯାଏ ଲୁଚେଇବା ପାଇଁ ଚାହୁଁଛନ୍ତି।
ତାହେଲେ ଆପଣ କଂଗ୍ରେସର ଯୋଉ ତର୍କ ଏବଂ ଯୋଉ ତରିକାରେ ଯୋଉ ବର୍ତ୍ତମାନ ଆନ୍ଦୋଳନ, ତାକୁ ଦିଟାକୁ ସମର୍ଥନ କରୁଛନ୍ତି?
ମୁଁ ତାଙ୍କର ଯୋଉ ଘଣ୍ଟ ବାଡ଼ାଟାକୁ ମୁଁ ସମର୍ଥନ କରିବା ପାଇଁ ମୁଁ ସେଇଟା ପଛେଇବି, କାହିଁକିନା ସେଇଟା ସମର୍ଥନ ପାରେ ନା, କିନ୍ତୁ ସେଇଟା ଆଜି ପାରିବନି। ତାର କାରଣ ଭାରତୀୟ ଜନତା ପାର୍ଟି ତ ଯେତେବେଳେ 24 ବର୍ଷର ସରକାର ଥିଲା, ରେଗୁଲାର ଅଭଦ୍ରାମି କରୁଥିଲା। ଡାଲି କିଏ ପକେଇଥିଲା? ଚପଲ କିଏ ପକେଇଥିଲା? ବିଭିନ୍ନ ସମୟରେ ହାଉସକୁ ଯୋଉ ମିସୟୁଜ କିଏ ଆରମ୍ଭ କରିଥିଲା? ଭାରତୀୟ ଜନତା ପାର୍ଟି କରିନି ଆଜ୍ଞା? ଭବାନୀ ବାବୁ, ଆପଣ ସେଇଟା ଦେଖାନ୍ତୁ, ଯୋଉ କ୍ଲିପ ଯୋଉଟା ମୁଁ ଯଦି ଆପଣଙ୍କ ପାଖରେ ନାହିଁ, ମୁଁ ପଠେଇବି। ଆଜିକାର ମୁଖ୍ୟମନ୍ତ୍ରୀ ଡାଲି ଫୋପାଡୁଛନ୍ତି, ଆଜିକାର ସ୍ୱାସ୍ଥ୍ୟମନ୍ତ୍ରୀ ଆପଣଙ୍କର ଫୋପାଡୁଛନ୍ତି, ମାନେ ତାଙ୍କର ଯୋଉ କାର୍ଯ୍ୟକଳାପ ତାକୁ ଦେଖାନ୍ତୁ। ଏବେକାର ହାଉସରେ ମା ଭଉଣୀ ନେଇକିରି ପାର୍ଲାମେଣ୍ଟରେ
ଆପଣ ଗଠନ ହେବା ଠାରୁ ସରକାରୀ ଦଳରେ ଥିଲେ ନା, ଆପଣଙ୍କ ପାଖରେ ସେ ସ୍କୋପ ନଥିଲା। ଯଦି ସ୍କୋପ ଥାନ୍ତା, ବୋଧହୁଏ ଆପଣ ବି ହାତ ଛଡା କରିନଥାନ୍ତେ ଲେନିନ ମହାନ୍ତି।
ଆପଣ ଯଦି ବାବୁ କହିବେ କନକ ମାଧ୍ୟମରେ, ମୋର କିଛି କହିବାର ନାହିଁ। ମୁଁ ତ
ଆପଣଙ୍କ ପାଖରେ ସେ ସ୍କୋପ ନଥିଲା, ସୁଯୋଗ ନଥିଲା ବିରୋଧୀ ଦଳ ହେବାରେ। ଏବେ ତ 8 ମାସ ହେଲା ଆପଣ ବିରୋଧୀ ଦଳକୁ ଆସିଛନ୍ତି।
ହଁ।
ଆପଣଙ୍କ ପାଖରେ ସେ ସ୍କୋପ ନଥିଲା ଏଭଳି ଆଚରଣ ଦେଖାଇବା ପାଇଁ, ତାହା ଆପଣ ଆମେ ଦେଖିଲୁ ଆପଣଙ୍କ ଠାରୁ।
ଆମେ ଏମିତି ବି
ଧନ୍ୟବାଦ ଦଉଛି, ଆପଣ ଯଦି କରିନାହାନ୍ତି ତାହେଲେ ଠିକ ଅଛି। ହଁ,
ଆମେ ତ ରାଲି କଲୁ, ଏଠି ଗଣ୍ଡଗୋଳ କରିନାହୁଁ, ଦରକାର ନଥିଲା। କିନ୍ତୁ ପୋଲିସ ଏମିତି ଆଗ୍ରେସିଭ ହବାର କାରଣ କଣ? ଆପଣ ହୋଲି ହବ, ଆପଣ ଆନାଉନ୍ସ କରିଦେବେ ଯେ ନାଇଁ ଦଙ୍ଗା ହବ, ସେଥିପାଇଁ 10 ପ୍ଲାଟୁନ ପୋଲିସ ବଢେଇବେ। 8 ଜଣ ପୋଲିସ ମରୁଛନ୍ତି, ଆଠଟା ସାଧାରଣ ଲୋକ ମରୁଛନ୍ତି। ଆପଣ ମତେ ନିଜେ କୁହନ୍ତି ଭବାନୀ ବାବୁ, ଆପଣଙ୍କର ବି ଘର ଭୁବନେଶ୍ୱର, ମୋର ବି ଘର ଭୁବନେଶ୍ୱର, ପ୍ରସନ୍ନ ଭାଇର ଘର ଭୁବନେଶ୍ୱର। ଭୁବନେଶ୍ୱର ଭିତର ଆପଣ ରାଜଧାନୀରେ ଆଇନ ଶୃଙ୍ଖଳା ପରିସ୍ଥିତି ଆଜି କେମିତି ଅଛି? ଶ୍ୱେତପତ୍ର ତ ମାନୁଛି ଯେ ଗ୍ୟାଙ୍ଗରେପ୍ ବଢିଛି, ଶ୍ୱେତପତ୍ର ତ ମାନୁଛି ଯେ କମ୍ୟୁନାଲ ଟେନସନ ବଢିଛି। ମୋର କହିବାର ନାହିଁ ଭବାନୀ ବାବୁ, ଆପଣ ଇଣ୍ଟେଲେକ୍ଚୁଆଲ, ମୁଁ ଆପଣଙ୍କ କଥା ଯାହା ଆପଣ କହିବେ ମୁଁ ସମ୍ମାନ ଦେବି, କିନ୍ତୁ ଆଜମ୍ପସନ ରେ କଥା କୁହାଯାଏନି ଭବାନୀ ଭାଇ, ଆଜମ୍ପସନ ରେ ହବ ନାହିଁ। The way government of the day, the way government of the day is being kind of
Congress ଠିକ, ଭାରତୀୟ ଜନତା ପାର୍ଟି ସରକାର ଠିକ ଭାବରେ ହ୍ୟାଣ୍ଡେଲ କରିପାରିଲାନି ଏବଂ କଂଗ୍ରେସ ଯେଉଁଭଳି ଭାବରେ ଆଜି ତରିକାରେ ଆପଣ ମାନେ ଆନ୍ଦୋଳନ କଲା, ତାହା ଠିକ ବୋଲି ଆପଣ ଦର୍ଶାଉଛନ୍ତି।
ଶୁଣନ୍ତୁ, ଆମେ କହିବାର ଅଛି ଭାରତୀୟ ଜନତା ପାର୍ଟି ୟାକୁ ଡେଲିବରେଟଲି କରୁଛି, କାହିଁ କିଛି ଜିନିଷ ତାକୁ ଲୁଚେଇବାର ଅଛି। ଯେହେତୁ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡି ଯାଇଛି, ଯେହେତୁ ଆପଣଙ୍କର ବର୍ତ୍ତମାନ ଇକୋନୋମିକ କଣ୍ଡିସନ କଦର୍ଯ୍ୟ ଆଡକୁ ଯାଉଛି, ବାହାରିଆ ଲୋକ ଭିତରକୁ ପଶିଲେଣି, ଓଡିଆ ଅସ୍ମିତା ଲୋକେ ଜାଣିଲେଣି।
ବିଜୁ ଜନତା ଦଳର ସ୍ୱରରୁ ଆପଣ କଣ ଅନୁମାନ କରିପାରୁଛନ୍ତି, ଆକଳନ କରିପାରୁଛନ୍ତି? ଲାଷ୍ଟ କମେଣ୍ଟ ଆପଣଙ୍କର ଅତି ଶୀଘ୍ର।
କାହିଁ ବିଜୁ ଜନତା ଦଳ ଏସସି, ଏସଟି, ଓବିସି ବିଷୟରେ କହିଲେ, ପଞ୍ଚାୟତି ରାଜ ବିଷୟରେ କହିଲେ, ଯୋଉ ଇସ୍ୟୁ ଆବଶ୍ୟକ ବିଜୁ ଜନତା ଦଳ ତାକୁ ଉଠଉଛି। ଆମେ ଦେଖୁଛୁ ଗୋଟେ ଆଟେମ୍ପ୍ଟ ହଉଛି ଯୋଉଠି ବିରୋଧୀ ଦଳ ଭିତରେ ଗୋଟେ
ଅପେକ୍ଷାକୃତ, କିନ୍ତୁ ଆପଣଙ୍କର ନରମ ସ୍ୱର ଟିକେ ନରମ ହେଇଛି କଂଗ୍ରେସ ପାଇଁ, ଏକଥାକୁ ଲେନିନ ମହାନ୍ତି ଆମେ ସ୍ୱୀକାର, ଆପଣ ସ୍ୱୀକାର କରିପାରନ୍ତି, ସ୍ୱୀକାର ନ କରିବେ ମୁଁ ଜାଣିଛି।
54ଟା ଗ୍ୟାଙ୍ଗ ରେପ୍ ଆଜ୍ଞା।
ଓକେ, ପ୍ରସନ୍ନ ମହାନ୍ତି, ଲାଷ୍ଟ କମେଣ୍ଟ, ମୁଁ ଶୋକୁ ୱାଇଣ୍ଡ ଅପ୍ କରିବି ଯେ ଅପେକ୍ଷାକୃତ ଏ ସ୍ୱରରୁ ଲେନିନ ମହାନ୍ତିଙ୍କର ବିଜୁ ଜନତା ଦଳର ବିଗତ ଦିନର ଯେଉଁ ନେତାମାନେ ପ୍ରତିକ୍ରିୟା ଦେଇଛନ୍ତି, ସେଥିରୁ ଏ ସ୍ୱରରୁ କ'ଣ ଆପଣ ଆଭାସ ପାଇପାରୁଛନ୍ତି, ଅନୁମାନ କରିପାରୁଛନ୍ତି? ପ୍ରସନ୍ନ ମହାନ୍ତି।
ହଁ, ନିଶ୍ଚିତ ଭାବରେ ମୁଁ ଶୁଣୁଥିଲି ଲେନିନ ବାବୁଙ୍କ କଥା। ହଁ, ଶୁଣନ୍ତୁ, ମୁଁ ଯାହା କହୁଥିଲି, ଯେଉଁମାନେ ଯେତେବେଳେ ଶାସକ ଦଳରେ ଥାଆନ୍ତି ତାଙ୍କର ଭୂମିକା ଅଲଗା ପ୍ରକାର ଥାଏ, ଯେତେବେଳେ ବିରୋଧୀ ଦଳକୁ ଆସନ୍ତି ଭୂମିକା ଭିନ୍ନ ପ୍ରକାର ହୁଏ। ଏବଂ ଯାହା ଲେନିନ ବାବୁ କହୁଥିଲେ ସେଥିରେ ଗୋଟିଏ କଥାରେ ମୁଁ ସହମତ ଯେ ବିରୋଧୀ ଦଳ ଯେତେବେଳେ ଅଛନ୍ତି ସେମାନେ ନିଶ୍ଚିତ ଭାବରେ ଗୋଟିଏ ପକ୍ଷରେ ରହିବେ। ଗୋଟିଏ ଇସ୍ୟୁ ଯେତେବେଳେ ଆସିବ ବିରୋଧୀ ପକ୍ଷ ଗୋଟିଏ ହେଇଯିବେ, ସରକାର ଗୋଟିଏ ପକ୍ଷ ହେଇଯିବେ, ଏଇଟା ସ୍ୱାଭାବିକ ଭାବରେ ଗୃହରେ ଏଇଟା ହୁଏ। କିନ୍ତୁ ଯେଉଁ କଥା ମୁଁ ମୂଳରୁ କହି ଆସୁଥିଲି ଯେ ଯୋଉ ରାଜନୈତିକ ସମୀକରଣ ବଦଳୁଛି, କଂଗ୍ରେସର ପ୍ରସଙ୍ଗ ସହିତ ବିଜେଡି ସାମିଲ ହେଇଯାଉଛି, ଇଏ ଲୋକ ତ ଦେଖୁଛନ୍ତି, ଲୋକ କହୁଛନ୍ତି ନିଶ୍ଚିତ ଭାବରେ ଏଇଟା କ'ଣ, ଏଇଟା ଗୋଟେ ପଲିଟିକାଲ କମ୍ପଲସନ କି ବିଜେଡିର ରଣନୀତି? ସବୁ ରାଜନୈତିକ ଦଳର ଅଧିକାର ଅଛି ନିଜ ପାଇଁ ରଣନୀତି କରିବାରେ।
ପଲିଟିକାଲ କମ୍ପଲସନ କି ପଲିଟିକାଲ ଆଫେକ୍ସନ ତା ତ ଆଗାମୀ ସମୟରେ ଜଣା ପଡ଼ିବ।
ହୁଏତ ବିଜେଡି କିଛି ନୂଆ ରଣନୀତି କରୁଥିପାରେ ନିଜର
ଅଭିଷେକ, ଇଏ ପଲିଟିକାଲ କମ୍ପଲସନ ନା ପଲିଟିକାଲ ଆଫେକ୍ସନ?
ରଣନୀତି।
କାହାର, କାହା ପ୍ରତି?
ଆପଣଙ୍କର ଦୁଇ ଦଳର ଦୁଇ ଦୁଇ ଦଳ ପ୍ରତି।
ଦେଖନ୍ତୁ, ସିଏ ବି ସ୍ପଷ୍ଟ କରିଦେଲେ ସିଏ ବିରୋଧୀ ଦଳରେ ଅଛନ୍ତି, ଆମେ ବି ବିରୋଧୀ ଦଳରେ ଅଛୁ ଏବଂ ଦୁଇଟି ବିରୋଧୀ ଦଳ ନିଶ୍ଚିତ ଭାବେ ସରକାର ଉପରେ ଆକ୍ରମଣ କରିବେ, ସରକାରକୁ ପ୍ରଶ୍ନ ପଚାରିବେ, ସେଥିରେ କିନ୍ତୁ ଦୁଇ ମତ ନାହିଁ।
ସମଦୂରତା କହୁଥିବା ଲୋକ ପୁଣି ଆଫେକ୍ସନ କେମିତି ହବ?
ଓକେ ଅନିଲ, ଏ ପଲିଟିକାଲ କମ୍ପଲସନ ନୁହେଁ, ପଲିଟିକାଲ ଆଫେକ୍ସନ। ଆଉ ଏ ଆଫେକ୍ସନର ପ୍ରଭାବ ଆପଣଙ୍କ ଉପରେ କେତେ ଖରାପ ପଡ଼ିପାରେ ତାକୁ ଆପଣ ସହଜରେ ଅନୁମାନ କଲେଣି ନା ନାହିଁ? ଲାଷ୍ଟ କମେଣ୍ଟ ଅତି ଶୀଘ୍ର।
ଆଫେକ୍ସନ ଇନଫେକ୍ସନ ନ ହଉ।
ଅନିଲ। ଓକେ, ଅନିଲଙ୍କ ସହିତ ଯୋଗାଯୋଗ ସମ୍ଭବପର ହୋଇପାରୁନାହିଁ।
ଅନିଲ ବାବୁ ପଚାରନ୍ତୁ, ଆଫେକ୍ସନଟା ଇନଫେକ୍ସନ ହବ ନାହିଁ ତ?
ପଲିଟିକାଲ ଓକେ, ବହୁତ ବହୁତ ନୂଆ ଟର୍ମିନୋଲୋଜି ଆପଣ ହିଁ ସାମ୍ନାକୁ ଆଣନ୍ତି ଯେ ଦେଖିବା କଥା ଇଏ ପଲିଟିକାଲ ଆଫେକ୍ସନ କେଉଁଭଳି ଭାବରେ ହେଉଛି ଏବଂ ୟାର ପ୍ରକୃତରେ ବଡ଼ ଇନଫେକ୍ସନ ଦେଖାଯାଉନି ତ ପରବର୍ତ୍ତୀ ସମୟରେ, ତାକୁ ଆମେ ନିଶ୍ଚିତ ଭାବରେ ଅପେକ୍ଷା କରିବା।
ଆଫେକ୍ସନଟା ଇନଫେକ୍ସନରେ ରୂପାନ୍ତରିତ ହବ ନାହିଁ ତ?
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଅଭିଷେକ ଏବଂ ଅନିଲ ଏବଂ ଶ୍ରୀଯୁକ୍ତ ଲେନିନ ମହାନ୍ତି ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖୁଥିଲେ।